ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଦେଖିପାରୁଥିବେ କେତେ ଖରା ହେଇଛି। ସେ ଖରାରେ ଆମେ ବାବାଙ୍କର ମୋର ବାହାରିଛୁ। ତ ଆଜି ହେଉଛି ମେରୁ। ତ ମେରୁରେ ସାହି ଭିତରେ ଆଜି ଝାମୁ ହେବ। ତ ଆମ ସାହିରେ ଆଜି ଝାମୁ ହେବ, କାଲି ମନ୍ଦିରଟି ଝାମୁ ହେବ, ମଙ୍ଗଳା ମନ୍ଦିର, ମାନେ କେଉଁ ମନ୍ଦିର, ଗମେଇଙ୍କ ମନ୍ଦିର। ତ ବାବାଙ୍କର ମୋର ବାହାରିଲୁ। ମୋତେ ଭୋକ ହେଲାଣି କେତେବେଳୁ। ତ ଆଜି ମୁଁ କହିଲି ଆଜି ଖାଇବିନି, ଆଜି ବେଗି ବେଗି ଭାତ ଖାଇବି, ଆଉ କିଛି ଖାଇବିନି। ମାନେ ଆଉ କ'ଣ ଖାଇଦେଲେ ଜଳଖିଆ ଭୋକ ହେଉନି। ତ ସେଥିପାଇଁ ମୁଁ ଆଜି କିଛି ଖାଇଲି, ମୋତେ ଏତିକି ବେଳୁ ଭୋକ ହେଲା। ତ 3ଟା ହେଇଛି। ତ ମମି କହିଲା ଏଇନୁ କାହିଁ ଖାଇବ, 4ଟା 4:30ରେ ଖାଇବୁ। ଆଉ ତ ସେଥିପାଇଁ ଥଣ୍ଡା 2 ଗିଲାସ ପିଇ ଦେଇଛି। ତ ଥଣ୍ଡା 2 ଗିଲାସ ପିଇ ଦେଇଛି। ତ ବାବାଙ୍କର ମୋର ଚାଲିଲୁ ସାହି ଭିତରକୁ। ତ ମାମାଙ୍କୁ ଫୋନ୍ କରିଥିଲି, ବଡ଼ ମାମାଙ୍କୁ, ସେ କହିଲେ ନା ଗାଧେଇ ଯାଇଛନ୍ତି ଠାକୁର, ଆସ। ତ ଚାଲନ୍ତୁ।
ଆରେ ଆରେ, ତମେ କାଇଁ ଆଇଲ? ଏ ମେଣ୍ଢୁ, ତମେ କାଇଁ ଆଇଲ? ତମେ ତ ଆସିଲା ବେଳ ଉପରେ ଠିଆ।
କାଳୁଛି ଲାଗିଯିବ।
ସବୁଠୁ ଭଲ ହେଲା।
ପିଲା ଗଲେ। ଘୋଡ଼ା ସବୁ ନାହାନ୍ତି, ନହେଲେ ସେ ତ ଖାଇଦିଅନ୍ତେ ନିଆଁ ଗୁଡ଼ାକ। ଘୋଡ଼ା ସବୁ ତ ନାହାନ୍ତି, ନହେଲେ ଖାଇଦିଅନ୍ତେ ନିଆଁ ଗୁଡ଼ାକ। ଏଟା ଆଇଲୁ ହନୁମାନ ଆଇଲୁ। ହନୁମାନ। ତୋ ଭାଇ ଏଠି କାନ୍ଦିଲାଣି ଆଡ଼େ ଦେଖିଲୁ, ତୋ ଭାଇ ଏଠି କାନ୍ଦିଲାଣି। ତମେ ଯିବ। ମାଟୁଲ ଆଇଲା, ମାଟୁଲ ମାଟୁଲ। ତାପରେ ଅଙ୍ଗଦ ଆଇଲେ। ଅଙ୍ଗଦ ଭଗିଆ ଦେଖ ତ ଭାଇ, ଭାଇ ଦେଖ, ଭାଇ ଦେଖ, ଭାଇ ଆଇଲା। ଏଇ ଦେଖ ତ ଭାଇ ହେଲା, ତ ଭାଇ ହେଲା, ତ ଭାଇ ହେଲା, ତ ଭାଇ ହେଲା, ତ ଭାଇ ହେଲା। ମାଟୁଲ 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 ଗୋପାଲ କଦମ ଚାଲିବ। ସଇଲା।
ନିଆଁ ଖାଲି ଆଉ ଚାଲି ଯାଉଛି। ଏ ବର୍ଷ ମାମୁଁ।